ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଜୁଆଡ଼ିଙ୍କ ରାଜ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ କଲା ଏୟାରପୋର୍ଟ ଥାନା ପୋଲିସ। ଜୁଆ ଖେଳ ପାଇଁ ଭୁବନେଶ୍ୱର ଆସୁଥିଲା ଟଙ୍କା, ଝାଡ଼ଖଣ୍ଡରୁ ଆସିଥିବା 5 ଅଭିଯୁକ୍ତ ଗିରଫ। ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ, 24 ଘଣ୍ଟାରେ 8386 ପଜିଟିଭ, ମୋଟ ସଂକ୍ରମିତଙ୍କ ସଂଖ୍ୟା 4,28,515। ସେପଟେ ଦେଶରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର ପ୍ରାଇମ୍ କ୍ରିଟିକାଲ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ 4 ରୋଗୀଙ୍କର ମୃତ୍ୟୁ। ଡାକ୍ତରଖାନାରେ ପ୍ରଥମ ମହଲା ସମ୍ପୂର୍ଣ୍ଣ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। କୁଳବୁଦ୍ଧ ମଧୁସୂଦନ ଦାସଙ୍କର 173ତମ ଜୟନ୍ତୀ। ନବ ଉତ୍କଳର ନିର୍ମାତାଙ୍କୁ ସ୍ମରଣ କରୁଛନ୍ତି ସାରା ଓଡ଼ିଶା। ସାହିତ୍ୟ ସୀମା ଭାଷା ଲାଗି କରିଥିଲେ ମହାସଂଗ୍ରାମ, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏବଂ ଆଇପିଏଲ୍ ଫାଇଟ୍ ମହାମୁକାବିଲାରେ ମୁହାଁମୁହିଁ ହେବ ଚେନ୍ନାଇ ହାଇଦ୍ରାବାଦ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ଥାନେ ଅଞ୍ଚଳର ପ୍ରାଇମ୍ କ୍ରିଟିକାଲ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ନିୟୋଜିତ ହୋଇଥିବା ବେଳେ ରୋଗୀଙ୍କୁ ସ୍ଥାନାନ୍ତର ଲାଗି 5ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛି। ହସ୍ପିଟାଲର ଆଇସିୟୁରେ ଥିବା 6 ରୋଗୀଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ହସ୍ପିଟାଲର ପ୍ରଥମ ମହଲାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆସାମର ସୋନିତପୁରରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.4। ଉତ୍ପତ୍ତି ହୋଇଥିବାର ଏହି ଭୂକମ୍ପନର କମ୍ପନ ସମଗ୍ର ଆସାମ ସମେତ ଉତ୍ତରବଙ୍ଗ ଏବଂ ଉତ୍ତର ପୂର୍ବାଞ୍ଚଳର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ହେଉଛି ଆସାମର ତେଜପୁର। ବଡ଼ ଧରଣର ପ୍ରଥମ ଭୂକମ୍ପ ସଂଗଠିତ ହେବା ପରେ ପରେ ଆଉ ଦୁଇଟି କମ୍ପନ ଅନୁଭୂତ ହୋଇଥିଲା। ଏହି ଦୁଇଟି କମ୍ପନର ତୀବ୍ରତା ଥିଲା ଯଥାକ୍ରମେ 4.3 ଏବଂ 4.4। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଟ୍ୱିଟ୍ କରିଛନ୍ତି, ଆସାମରେ ବଡ଼ ଧରଣର ଭୂକମ୍ପ ସଂଘଟିତ ହୋଇଛି। ସେଥିପାଇଁ ସେ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବା ସହ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ରାଜଧାନୀରୁ ଲକ୍ଷାଧିକ ଟଙ୍କା ଜବତ। ଜୁଆ ଖେଳ ପାଇଁ ଭୁବନେଶ୍ୱର ଆସୁଥିଲା ଏହି ଟଙ୍କା। ଏହି ସମୟରେ ମାଡ଼ି ବସିଥିଲା ଏୟାରପୋର୍ଟ ଥାନା ପୋଲିସ। ତେବେ ଜବତ ଟଙ୍କାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହୋଇଥିବାର ସୂଚନା ରହିଛି। ତେବେ ନ୍ୟୁ ଫରେଷ୍ଟ ପାର୍କ ନିକଟରେ ଥିବା ଏକ ଓୟୋ ରୁମ୍ରୁ ଧରାପଡ଼ିଛନ୍ତି ଝାଡ଼ଖଣ୍ଡରୁ ଆସିଥିବା 5 ଜଣ ଅଭିଯୁକ୍ତ। ଭାରତରେ ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗୁଛି। ଦେଶରେ ଗତ 24 ଘଣ୍ଟାରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,293 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 2,61,162 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,79,97,267ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,48,17,371 ଜଣ ସୁସ୍ଥ ହୋଇଥିବା ବେଳେ 29,78,790 ଆକ୍ଟିଭ କେସ୍ ରହିଛି। ସେହିଭଳି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 8,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 8,386 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1,840 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 3,388, ବଲାଙ୍ଗୀରରୁ 358, ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ଅନୁଗୁଳରୁ 347, ଷ୍ଟେଟପୁଲରୁ 348, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁରରୁ 270, ପୁରୀରୁ 200।
59, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202, କେନ୍ଦୁଝରରୁ 175, ଜଗତସିଂହପୁରରୁ 129, କଳାହାଣ୍ଡିରୁ 126 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ନୟାଗଡ଼ରୁ ମଧ୍ୟ 122, ଗଜପତିରୁ 96, ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ଭଦ୍ରକ ଓ ସୁବର୍ଣ୍ଣପୁରରୁ 67 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 61, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24 ଓ ଢେଙ୍କାନାଳ ଜିଲ୍ଲାରୁ 21 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 348 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କରୋନା ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 10 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ପୁରୀ ଓ ରାୟଗଡ଼ାରୁ 3 ଜଣ ରହିଥିବା ବେଳେ ଖୋର୍ଦ୍ଧା, ଗଞ୍ଜାମ, ବୌଦ୍ଧ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆଜି ଅପରାହ୍ନ 4ଟାରୁ ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଏଥିପାଇଁ କୋଇନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। କୋଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ cowin.gov.inରେ ପଞ୍ଜୀକରଣ କରିପାରିବେ। ତେବେ ଟିକା ନେବା ପାଇଁ ଏବେ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଙ୍କଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3 କୋଟି 77 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛି, କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ମହାମାରୀ କରୋନା ବେକାବୁ ହେଉଥିବା ବେଳେ କୋଭିଡ ରୋଗୀଙ୍କ ପାଇଁ ଜୀବନ ରକ୍ଷକ ସଞ୍ଜୀବନୀ ହୋଇଛି ଅମ୍ଳଜାନ ସିଲିଣ୍ଡର। ତେବେ ଅମ୍ଳଜାନ ସିଲିଣ୍ଡରର ଚାହିଦା ଅଧିକ ହେବାରୁ ଏହାର ପ୍ରଭାବ ମଧ୍ୟ ଦେଖାଦେଉଛି। ସରକାରୀ ସ୍ତରରେ ଏହାର ଆବଶ୍ୟକତା ପୂରଣ ପାଇଁ ପ୍ରଚେଷ୍ଟା କରାଯାଉଥିବା ବେଳେ ବହୁ ସାମାଜିକ ସଂଗଠନ ମଧ୍ୟ ନିଜସ୍ୱ ଉଦ୍ୟମରେ ଏଥିପାଇଁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି। ସମ୍ବଲପୁର ଜିଲ୍ଲା ତଥା ସହରରେ ମଧ୍ୟ କୋଭିଡ ରୋଗୀଙ୍କୁ ମାଗଣାରେ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ପାଇଁ ଯୁବ ସମାଜସେବା ସିଦ୍ଧାର୍ଥ ସାହା ଆଗେଇ ଆସିଛନ୍ତି। ସେ ନିଜସ୍ୱ ଉଦ୍ୟମରେ ଦଳେଇପଡ଼ାଠାରେ ଏକ ଅମ୍ଳଜାନ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି। ଏହି ଅମ୍ଳଜାନ ବ୍ୟାଙ୍କରେ ପ୍ରଥମ ପର୍ଯ୍ୟାୟରେ 16 ଗୋଟି ଅମ୍ଳଜାନ ସିଲିଣ୍ଡର ରଖାଯାଇଛି। ଆଗକୁ ଆବଶ୍ୟକ ମୁତାବକ ସିଲିଣ୍ଡର ସଂଖ୍ୟା ବୃଦ୍ଧି କରାଯିବାର ଯୋଜନା ରହିଛି।
କୋଭିଡ ପେସେଣ୍ଟ ମାନେ ଇହାଦେ ଦେଶରେ ଯେନ୍ ପରିସ୍ଥିତି ଚଲୁଛି ଅଛି, ଅକ୍ସିଜେନ୍ ଲାଗି ବହୁତ ଲୋକ ମରୁଛନ୍। ସେଥିଲାଗି ଆମେ ଅକ୍ସିଜେନ୍ ଆଭେଲେବଲ୍ କରିଛୁ। ଯାହାକେ ବି ଦରକାର ଅଛି, ଯେମାନେ ଅକ୍ସିଜେନ୍ ନାଇଁ ପାଇଲା, ସେମାନଙ୍କୁ ଆମେ ଅକ୍ସିଜେନ୍ ଯୋଗାଇବା ଲାଗି ବ୍ୟବସ୍ଥା କରିଛୁ।
ଆମକୁ ସିଲିଣ୍ଡର ମିଲୁ ନାଇଁ ଥାଏ। ଆମର ଯେନ୍ ଇନୁ ଅଛନ୍ SN gases, ସେ ଆମକୁ ଅଧା ହେଲ୍ପ କଲେ, ଅଧା ଆମେ କିଣିକିରି ଆନିଛୁ। ଆଉ ଆଗାମୀ ଦିନରେ ଆହୁରି ସିଲିଣ୍ଡର ବଢ଼ାବାର ଆମର ଚିନ୍ତା ଅଛି। କେନ୍ତା କରି ଲୋକଙ୍କର ଅସୁବିଧା ନ, ଆଟଲିଷ୍ଟ ଅକ୍ସିଜେନ୍ ଲାଗି କାହାରି ଜୀବନ ନାଇଁ ଯିବ, ଆମର ଚିନ୍ତାଧାରା ହେଟା। ଆଉ ଯେ ଫୋନ୍ କରବା, ଆମେ ଫ୍ରି ଅଫ୍ କଷ୍ଟ ଅକ୍ସିଜେନ୍ ଆମେ ହ୍ୟାଣ୍ଡ ଓଭର କରୁ। ଆମର ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପିଲାମାନଙ୍କ ନାଁ ଦିଆହେଇଛେ ସମସ୍ତଙ୍କର। ଯେନ୍ ଏରିଆରେ ସେ ପିଲାମାନେ ଡ୍ୟୁଟିରେ ଅଛନ୍, 24 ଆୱାର ସର୍ଭିସରେ ରହିବେ। ଯେ ଫୋନ୍ କରବା ଆମର।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଲାଢାଙ୍କୁଣୀ ଗ୍ରାମରେ ଜଳକଷ୍ଟ। ଗାଁରେ ଚାରି ଚାରିଟି ନଳକୂପ ଥାଇ ମଧ୍ୟ ଚୁଆ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଦେଖିବା ଏହି ରିପୋର୍ଟ।
ଗାଁରେ ଚାରି ଚାରିଟି ନଳକୂପ ଅଛି, କିନ୍ତୁ ଶୋଷ ମେଣ୍ଟାଉଛି ଚୁଆ ପାଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଲାଢାଙ୍କୁଣୀ ଗ୍ରାମରେ ଜଳକଷ୍ଟ। ଦୀପତଳ ଅନ୍ଧାର ଭଳି ପଞ୍ଚାୟତ କାର୍ଯ୍ୟାଳୟର ଅତି ନିକଟରେ ଏହି ଗାଁଟି ହୋଇଥିଲେ ମଧ୍ୟ ଆଜି ଯାଏଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ଫଳରେ ପାନୀୟ ଜଳ ଟିକିଏ ପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ।
କୁଲାଢାଙ୍କୁଣୀ ଗ୍ରାମରେ ଚାରି ଚାରିଟା ଟ୍ୟୁବୱେଲ୍ ଅଛି, ତଥାପି ପାଣି ବାହାରୁନି। ତିନିଟା ଟ୍ୟୁବୱେଲ୍ ପାଣି ବାହାରୁଛି ଯେ, ଗୋଟେ ଟ୍ୟୁବୱେଲ୍ ବାହାରୁଛି ଯେ ନାଲି ପାଣି। ଆଉ ଆମେ ଅଧା କିଲୋମିଟର ଦୂରରେ ଗୋଟେ ବିଲରେ ଚୁଆଟା ଅଛି, ସେଇଠୁ ପାଣି ଆଣି ଖାଉଛୁ।
ଚୁଆ ଗୋଟେ, ସେଇଠି ମଣିଷ ଖାଉଛୁ, ଗାଈ ଛେଳି ସବୁ ଖାଉଛୁ। ଆଉ ସେଇଟା ରୋଗ ବାଗ ହେଉଛି। ଆଉ ହେଉଛି ଜଣେଇଲୁ ସରକାରକୁ ଯେ, ଆଉ ହେଉଛି 4 ଦିନ ନା 5 ଦିନ ପାଣି ଦେଲେ ଆଣିକି, ଆଉ ତେଣିକି ଆଉ ପାଣି ଦେଲେନି, ରୋଗ ହେଉଛି କିସ ହେଉଛି ଏମିତି କହିଲେ, ଆଉ ପାଣି ଆଉ ଦଉନାହାନ୍ତି।
ଏବେ କେବେ କୋଉଠୁ ପାଣି ନେଇକି?
ସେଇ ଚୁଆରୁ ଖାଉଛୁ, ଆଉ ସେଇ ମଳିଆ ପାଣି ବର୍ଷା ହେଲେ ବି ପଶୁଛି, ସେଠି ଖାଉଛୁ, ଯାହା ହେଲେ ବି ଖାଉଛୁ।
ସେପଟେ ଚୁଆର ଅପରିଷ୍କାର ପାଣି ବ୍ୟବହାର କରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିବା ଦେଖାଯାଇଛି। ସମସ୍ୟାର ସମାଧାନ ପାଇଁ ଲୋକେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅନେକ ବାର ଅଭିଯୋଗ କରିଥିବା ବେଳେ ପ୍ରତ୍ୟେକ ବର୍ଷ 2ରୁ 3 ଦିନ ଟ୍ୟାଙ୍କର ଯୋଗାଇ ସ୍ଥାନୀୟ ପଞ୍ଚାୟତ କର୍ମଚାରୀ 3ରୁ 4 ମାସର ବିଲ୍ କରିନିଅନ୍ତି। ତେବେ ନୂତନ ଭାବେ ଯୋଗ ଦେଇଥିବା ବିଡିଓଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପରେ ସ୍ଥିତି ପରଖିବା ପାଇଁ ପଞ୍ଚାୟତ ପିଇଓଙ୍କୁ ପଚାରିଥିବା ବେଳେ ଗ୍ରାମରେ ପାଣିର ସମସ୍ୟା ନାହିଁ, ସମସ୍ତ ନଳକୂପ ଠିକ୍ ଅଛି ଏବଂ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଥିବା ସଫେଇ ଦେଇଛନ୍ତି। ବାସ୍ତବରେ ଗ୍ରାମରେ କୌଣସି ସମସ୍ୟା ଦୂର ହୋଇନଥିବା ବେଳେ ବିଡିଓ ନିଜେ ସ୍ଥିତି ପରଖି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବଳଦ, ଛେଳି, ଗାଈ ସମସ୍ତେ ଖିଆପିଆ କରୁଛନ୍ତି, ଆମେ ବି ଖାଉଛୁ। ଆଉ ଏମିତି ବର୍ଷା ପାଣି ହେଲେ ସେଠି ସବୁ ପାଣି ଢୁକୁଛି ସେଠି। ସେ ଚୁଆ ତ ଆପଣ ଦେଖିପାରୁଛନ୍ତି, ଏ ଚୁଆ ସେ ଆଉ ଏଠି ସବୁ କାରବାର କରୁଛୁ। ଏମିତି ବିଭିନ୍ନ ରୋଗ ଫୋଗ ହେଉଛି। ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ସେ ବିଡ଼ିଓକୁ ଜଣେଇଲୁ, ସେ ବିଡ଼ିଓ ମାଧ୍ୟମରେ ସରପଞ୍ଚ ମାଧ୍ୟମରେ ଦେଇଥିଲେ 3-4 ଦିନ ଏଇ ଟ୍ୟାଙ୍କର ପାଣି, ତାପରେ ତ ଆଉ ଦେଲେନି। ଆଉ କ'ଣ କରିବୁ, ସେଇଠି ହିଁ ଚଳିକିନା ରହୁଛୁ। ଆଉ
ମୁଁ ସେ ପିଓଙ୍କ ସହିତ କଥା ହେଇଥିଲି। ତାଙ୍କ କହିବା କଥା କି ଯେହେତୁ ସଫିସିଏଣ୍ଟ ପାଣି ଟ୍ୟାପ୍ ଦିଆହେଉଛି ହ୍ୟାଣ୍ଡପମ୍ପ ସାହାଯ୍ୟରେ, ତେଣୁ ସେମିତି କିଛି ସମସ୍ୟା ନାହିଁ। ତଥାପି ଯେଇ RWSS 1କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାଙ୍କ ଇନକ୍ୱାରୀରେ ଯଦି ସେ ଡିଟେକ୍ଟ ହେଲା ଯେ ନାଇଁ ଆକ୍ଚୁଆଲ ସମସ୍ୟା ଅଛି ପାଣିର, ତାହେଲେ ନିଶ୍ଚିନ୍ତ ଟ୍ୟାଙ୍କର ଯୋଗେ ବ୍ୟବସ୍ଥା କରାଯିବ।
ତେବେ ବାସ୍ତବରେ ଗ୍ରାମବାସୀ କେବେ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି ନା ପ୍ରତିଶ୍ରୁତି ପୁଣି ପ୍ରତିଶ୍ରୁତିରେ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ପୁଣି କିଛି ଦିନର ବ୍ୟବଧାନ ପରେ ବାସୁଦେବପୁରରେ ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। କଳା ପଲସରେ ଆସି ଲୁଟିନେଲେ 3.5 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୂଚନା ଅନୁଯାୟୀ ଜୟଗୁରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନୂଆଗାଁର ସଭାପତି ଏବଂ ସମ୍ପାଦିକାଙ୍କ ସହିତ ଜଣେ ସଦସ୍ୟା ବାସୁଦେବପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଆସିଥିଲେ। ଟଙ୍କା ଉଠାଣ ପରେ ଘରକୁ ଯିବା ପାଇଁ ଗାଡ଼ିକୁ ଅପେକ୍ଷା କରି ଛିଡ଼ା ହୋଇଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ସେମାନଙ୍କର ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ପରେ ଉକ୍ତ ମହିଳାମାନେ ବାସୁଦେବପୁର ଥାନାରେ ଟଙ୍କା ଲୁଟ୍ ହୋଇଥିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜପଥରେ ବନ୍ଧୁକ ଦେଖାଇ 80,000 ଲୁଟ୍। ଏହାକୁ ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ନିସ୍ତୁକ ମାଡ଼। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଫତେପୁର ଗ୍ରାମ ରାସ୍ତା ନିକଟରେ। ଭାରତ ଫାଇନାନ୍ସ କମ୍ପାନୀର ଗୋପାଳପୁର ଶାଖାର କର୍ମଚାରୀ କମଳାକାନ୍ତ ବେହେରା ବାଇକ୍ ଯୋଗେ ଦୋଳପୁର ଅଞ୍ଚଳକୁ ଋଣ ଟଙ୍କା କଲେକ୍ସନ ପାଇଁ ଯାଇଥିଲେ। ଟଙ୍କା କଲେକ୍ସନ ସାରି ଫେରୁଥିବା ବେଳେ ଫତେପୁର ନିକଟରେ ପଛପଟୁ ଏକ କଳା ପଲସରେ ଦୁଇ ଦୁର୍ବୃତ୍ତ ଆସି ଆକ୍ରମଣ କରି କର୍ମଚାରୀ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ସହ ବିରୋଧ କରୁଥିବା ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରି ଫେରାର ହୋଇଯାଇଥିଲେ। କୋରାପୁଟ ପୌର ପରିଷଦର ଲାଣ୍ଟିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗାଈ ଚରାଇବାକୁ ଯାଇଥିବା ବେଳେ ଗାଁ ନିକଟ ଜଙ୍ଗଲ ପାଖରେ ଭାଲୁ ଆକ୍ରମଣରେ ଗୌଡ଼ସାହିର ମଙ୍ଗରାଜ ଗୌଡ଼ ନାମକ ଜଣେ ବାଳକ ଗୁରୁତର ଭାବେ ଆହତ ହୋଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କସାଇପାଣି ଗାଁରେ ଭାଲୁ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଗୁରୁତର ଜଣକ କସାଇପାଣି ଗାଁର ସୀମାଞ୍ଚଳ ଘିଭେଲା। ସୂଚନା ଅନୁସାରେ ପ୍ରତିଦିନ ଭଳି ଆଜି ମଧ୍ୟ ସୀମାଞ୍ଚଳ ନିକଟସ୍ଥ ଜଙ୍ଗଲକୁ କେନ୍ଦୁପତ୍ର ତୋଳି ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିନାପାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଗରିବ ପରିବାର ହେତୁ ଚିକିତ୍ସା ସହାୟତା ଲୋଡ଼ିଛନ୍ତି ସୀମାଞ୍ଚଳଙ୍କ ପରିବାର। ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୁଦ୍ଧ ବାରିଷ୍ଟର ମଧୁସୂଦନ ଦାସଙ୍କର 173ତମ ଜନ୍ମଜୟନ୍ତୀ।
1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କଠାରେ ମହାନ ଗୁଣମାନ ବାସି ଉଠିଥିଲା। ଜାତି ଉଦ୍ଦେଶ୍ୟରେ ସେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ। ବାସ୍ତବରେ ମଧୁବାବୁ ଥିଲେ ଉତ୍କଳର ଗର୍ବ ଆଉ ଗୌରବ। ଆଜି ସେହି ମହାନ ପୁରୁଷ, ଉତ୍କଳ ଗୌରବ, ପଗଡ଼ି ପୁରୁଷ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ଏମ୍ବିସି ଟିଭି ପରିବାରରୁ ବିନମ୍ର ପ୍ରଣାମ।
ଉତ୍କଳ ଗୌରବ ମଧୁସୂଦନ ଥିଲେ ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା। ସ୍ୱତନ୍ତ୍ର ଉତ୍କଳ ଗଠନରେ ତାଙ୍କର ଭୂମିକା କୌଣସି ପ୍ରକୃତ ଓଡ଼ିଆ ପକ୍ଷେ କେବେ ହେଁ ଭୁଲିବା ପରି ନୁହେଁ। ତାଙ୍କର ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା, ତ୍ୟାଗ, ବିଚକ୍ଷଣ ଚିନ୍ତାଧାରା ଓ ଅନ୍ତହୀନ ଜାତିପ୍ରୀତି ଅବିସ୍ମରଣୀୟ। ଓଡ଼ିଶା ଇତିହାସର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ପତିତ ଜାତିର ଉଦ୍ଧାର ପାଇଁ କାର୍ଯ୍ୟ କରିଥିଲେ ଉତ୍କଳ ଗୌରବ। ତାଙ୍କର ଜାତିପ୍ରେମ, ସ୍ୱାଭିମାନ ଏବଂ ସୁଦୂର ପ୍ରସାରୀ ଚିନ୍ତାଧାରା ସମସାମୟିକ କାଳଠାରୁ ଢେର ଆଗରେ ଥିଲା। ତାଙ୍କ ଚିନ୍ତା ଚେତନାକୁ ସଦାସର୍ବଦା ଆଚ୍ଛାଦିତ କରି ରଖିଥିଲା ମୁଖ୍ୟତଃ ଦୁଇଟି ପ୍ରସଙ୍ଗ, ଓଡ଼ିଶା ଓ ଓଡ଼ିଆ। ଇଂରାଜୀରେ ଏମ୍ଏ କରିଥିବା ସେ ପ୍ରଥମ ଓଡ଼ିଆ। ତାହାଛଡ଼ା ସେ ମଧ୍ୟ ପ୍ରଥମ ଓଡ଼ିଆ ବିଏଲ୍, ପ୍ରଥମ ସଫଳ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ଏବଂ ପ୍ରଥମ ଓଡ଼ିଆ ମନ୍ତ୍ରୀ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ଆଜୀବନ ସଂଗ୍ରାମ କରିଥିଲେ। ଏଥିଲାଗି ସେ ଗଠନ କରିଥିଲେ ଉତ୍କଳ ସମ୍ମିଳନୀ। ଏହି ଅନୁଷ୍ଠାନ ସମ୍ପର୍କରେ ସେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। ପ୍ରତ୍ୟେକ ଉତ୍କଳୀୟ ଜାତି ପାଇଁ 5 ମିନିଟ୍ ଚିନ୍ତା କରିବାକୁ ସେ ସଦାସର୍ବଦା କହୁଥିଲେ। 1882ରେ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ସଭା। 1903ରେ ରମ୍ଭା ଐତିହାସିକ ବୈଠକ ପରେ ତାଙ୍କରି ଉଦ୍ୟମରେ ହିଁ ପ୍ରତିଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀ। ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର ଓ ଏକ ଶାସନାଧୀନ କରିବା ସହ ସ୍ଥାନୀୟ ଶିଳ୍ପ, କଳା, କୃଷି ଓ ବାଣିଜ୍ୟ ଆଦିର ବିକାଶ, ଭାଷା ଏବଂ ସଂସ୍କୃତିର ସୁରକ୍ଷା ତଥା ଜାତୀୟତାବୋଧର ପ୍ରସାର ଥିଲା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ। ଏକ ମହାନ ଜାତି ଗଠନ କାର୍ଯ୍ୟରେ ଆନ୍ତରିକ ଶ୍ରମର ଆବଶ୍ୟକତାକୁ ସେ ବୁଝୁଥିଲେ। ଉତ୍କଳ ସମ୍ମିଳନୀ ଓଡ଼ିଆଙ୍କ ମଧ୍ୟରେ ଏକତା ଆଣିଥିଲା। ଓଡ଼ିଆ ଜାତୀୟତାବାଦର ଉଦ୍ରେକ ହୋଇଥିଲା। ଜମିରେ କୃଷକର ମାଲିକାନା ଓ ନାରୀ ଶିକ୍ଷା ସପକ୍ଷରେ ସେ ମତ ଦେଉଥିଲେ। ଜୀବନରେ ବହୁ ଅର୍ଥ ଉପାର୍ଜନ କରିଥିଲେ ହେଁ ମଧୁବାବୁଙ୍କର ଶେଷ ଜୀବନ ଆର୍ଥିକ ଦୁର୍ଗତି ମଧ୍ୟରେ କଟିଥିଲା। ରୋଗଶଯ୍ୟାରେ ସେ କହିଥିଲେ, ମୁଁ ତ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା। 1934 ଫେବୃଆରୀ 4 ତାରିଖରେ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ସେ ନାହାନ୍ତି ସିନା, ହେଲେ ତାଙ୍କ ହାତରେ ତିଆରି ହୋଇଥିବା ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ। ମଧୁବାବୁଙ୍କ 173ତମ ଜନ୍ମଜୟନ୍ତୀ ଅବସରରେ ଏମ୍ବିସି ଟିଭି ପରିବାର ତରଫରୁ ବିନମ୍ର ପ୍ରଣାମ।
ସାଇକେଲରେ ଶ୍ମଶାନକୁ ଗଲା ମୃତଦେହ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖଫରାଖୋଲ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗୁରି ଗାଁରେ। ଗାଁର ଜଣେ କରୋନା ଆକ୍ରାନ୍ତଙ୍କ ମହିଳାଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀ ଭୟରେ ଶୀଘ୍ର ଶବ ସତ୍କାର ପାଇଁ ସେହି ପରିବାର ଉପରକୁ ଚାପ ପ୍ରୟୋଗ କରିଥିଲେ। ପରେ ମୃତ ମହିଳାଙ୍କର ପୁଅ ସାଇକେଲରେ ମାର ମୃତଦେହକୁ ସତ୍କାର ପାଇଁ ଗାଁ ଶ୍ମଶାନକୁ ନେଉଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହେଲା ଭାଲୁଡୁଙ୍ଗୁରି ଗାଁର ଜଣେ 55 ବର୍ଷୀୟା ମହିଳା କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ମହିଳା ଜଣକ ଅଚାନକ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଖଫରାଖୋଲ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଡାକ୍ତର ବଲାଙ୍ଗୀର ମେଡିକାଲକୁ ରେଫର କରିବାରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇଯାଇଥିଲେ, କିନ୍ତୁ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଘରେ ବହୁ ସମୟ ଧରି ଶବ ପଡ଼ି ରହିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଭୟରେ ନିଜ ପରିବାର ଲୋକେ ମଧ୍ୟ ଶବକୁ କାନ୍ଧ ଦେବା ପାଇଁ ଆସିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ମୃତ ମହିଳାଙ୍କର ପୁଅ ପିପିଇ କିଟ୍ ପିନ୍ଧି ସାଇକେଲ ଯୋଗେ ତାଙ୍କ ମାର ଶବକୁ ଶ୍ମଶାନକୁ ନେଇଥିବାର ଭାଇରାଲ ହୋଇଥିବାର ଭିଡିଓରେ ଦେଖିବାକୁ ମିଳୁଛି। ବହୁ ଚର୍ଚ୍ଚିତ ମହାକାଳପଡ଼ା ପାଟଳିପଙ୍କସ୍ଥିତ ଲୁଥେରାନ ମହିଳା ସୁଧାର ଗୃହ ଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ସୁରକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସର ସ୍ଥାଣୁତା ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଉଭୟ ସାମ୍ବାଦିକା ଏବଂ ସଭାନେତ୍ରୀ ଜଗତସିଂହପୁରର ଲୋକନାଥ ଶିକ୍ଷାଶ୍ରମରେ ଦୀର୍ଘ ବର୍ଷ ଧରି ଚାକିରି କରି ଅର୍ଥ ଉପାର୍ଜନ କରିଥିବା ବେଳେ କାହିଁକି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ପ୍ରଶାସନ ଓ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅଧିକନ୍ତୁ ଏଭଳି ଗୁରୁତର ଅଭିଯୋଗ ମାର୍ଶାଘାଇ ପୋଲିସ ନିକଟରେ ହୋଇଥିବା ବେଳେ ପୋଲିସ ମାତ୍ର ଜଣଙ୍କୁ ଗିରଫ କରି ହାତବାନ୍ଧି ବସିଥିବାର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ରାଜ୍ୟ ଆବାହକ। ସମସ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସହ ଅର୍ଥ ଆତ୍ମସାତ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଓସା।
ଯଦି ଠିକ୍ ଭାବରେ ଚାଲୁନି, ତାକୁ ବନ୍ଦ କରିଦିଆଯାଉ, ନହେଲେ ସରକାର ନିଜ ହାତକୁ ନିଅନ୍ତୁ। ତା ଦ୍ୱାରା କି ମହିଳା ଶିଶୁମାନଙ୍କର ସୁରକ୍ଷା ବି ହେଇପାରିବ ଏବଂ ସରକାରଙ୍କର ଯେଉଁ ଅନୁଦାନ ଅର୍ଥ ଆସୁଛି, ସେ ମଧ୍ୟ ବି ପ୍ରପର ପରିଚାଳନା କରାଯିବ। ଯେହେତୁ ସରକାରଙ୍କ ଆର୍ଥିକ ଅନୁଦାନର ଲୋଭରେ ଏଇଭଳି ଅନେକ ଅନୁଷ୍ଠାନ କରାଯାଇକରି ମହିଳା ଶିଶୁମାନଙ୍କ ନାଁରେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଓଡ଼ିଶାରେ ନିହାତି ଏସବୁ ବନ୍ଦ ହେବା ଦରକାର। ପ୍ରାଇମବ୍ରାଞ୍ଚ ତଦନ୍ତ ତ ନିହାତି ଦରକାର ଏବଂ ଏଇ ଯେଉଁ ଆର୍ଥିକ ବିଶୃଙ୍ଖଳା ହେଇଛି, ତାର ମଧ୍ୟ ବି ଉଚ୍ଚସ୍ତରୀୟ ତଦନ୍ତ ଦରକାର।
ଘୁମୁରୁଛି ଉଦଳା ଡାକ୍ତରଖାନାରେ ମା ମୃତ୍ୟୁ ଘଟଣାର ରହସ୍ୟ। ସରକାରଙ୍କ ଦ୍ୱାରା ଜନନୀ ସୁରକ୍ଷା ଯୋଜନା ଦ୍ୱାରା କୋଟି କୋଟି ଟଙ୍କା ବିନିଯୋଗ କରାଯାଇ ସୁସ୍ଥ ମାତୃତ୍ୱ ତଥା ସୁସ୍ଥ ସମାଜର ନାରା ଦେଉଥିବା ବେଳେ ଡାକ୍ତରଖାନା ଭିତରେ ଚିତ୍ର କିନ୍ତୁ ଅଲଗା। ଡାକ୍ତର ଓ ନର୍ସମାନଙ୍କର ଖାମଖିଆଲି ମନୋଭାବ ପାଇଁ କେତେବେଳେ ମାର ଜୀବନ ତ କେତେବେଳେ ଶିଶୁଙ୍କ ଜୀବନ ଯାଉଛି। ଏମିତି ଏକ ଅଘଟଣ ଘଟିଯାଇଛି ଉଦଳା ଡାକ୍ତରଖାନାରେ। ଗତ 24 ତାରିଖରେ ବାରାଖଡ଼ା ଗ୍ରାମର ସୁପ୍ରିୟା ସୋରେନ ପ୍ରସୂତି ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନର୍ମାଲରେ ଡେଲିଭରି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାର ବାରିପଦାକୁ ଆମ୍ବୁଲାନ୍ସ ସହାୟତାରେ ରେଫର କରାଯାଇଥିଲା। କିନ୍ତୁ ରାସ୍ତାରେ ଆମ୍ବୁଲାନ୍ସକୁ ରଖି ଖାଦ୍ୟ ଖାଇବା ପାଇଁ ଯାଇଥିଲେ। ପରେ ସୁପ୍ରିୟା ବାରିପଦା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲେ। ମାତୃହରା ଶିଶୁର ସୁରକ୍ଷା ପାଇଁ ଚିନ୍ତାରେ ପରିବାର। ଏ ସମ୍ପର୍କରେ ଉଦଳା ଡାକ୍ତରଖାନାର ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ସ୍ତ୍ରୀ ଆଉ ସେଇଠି ନାହିଁ, ମରିସାରିଛି। ତାପରେ ମୋ ଛୁଆ ଅଛି, ତା ସହାୟତା କେମିତି ମିଳିବ ସେଇଟା ଟିକେ।
ଆମ୍ବୁଲାନ୍ସ ଗଲେ, ଗଲା ପରେ ସେମାନେ ଆମ୍ବୁଲାନ୍ସ ଗଲେ, ମୁଁ ବାଇକ୍ରେ ଗଲି। ମୁଁ ସେଠି ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଡାକ୍ତର ପାଖରେ ଛିଡ଼ା ହେଇଥିଲା। ଦେଇକି ସେ ଟିକଟ କରିକି ଆଣିଲୁ। ଡାକ୍ତରଖାନାକୁ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ରେକର୍ଡ ଦେଖି ଭେରିଫାଏ କରିବି ଜନନୀ ଏକ୍ସପ୍ରେସକୁ କେତେବେଳେ କଲ୍ କରାହେଇଥିଲା, ଆମର ଦିଦି କଲ୍ କରିଥିଲେ ଏବଂ କେତେବେଳେ ପହଞ୍ଚିଲା, କେତେବେଳେ ବାରିପଦାରେ ପହଞ୍ଚିଲା, ତାର ରେକର୍ଡ ମିଳିବ। ରେକର୍ଡ ଆମେ ଲେଖିକି ଦେବୁ।
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ହାଇଦ୍ରାବାଦ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମୁକାବିଲାରେ ଅନ୍ୟତମ ପୂର୍ବ ବିଜେତା ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା କରିବ। ଉଭୟ ଦଳକୁ ଆଇପିଏଲ୍ ଆରମ୍ଭ ପୂର୍ବରୁ ଟାଇଟଲ ଦାବିଦାର ମାନ୍ୟତା ମିଳିଥିଲା। ଚେନ୍ନାଇ 5 ମ୍ୟାଚ୍ରୁ ଲଗାତାର 4ଟି ବିଜୟ ସହ 8 ପଏଣ୍ଟ ଅର୍ଜନ କରିଥିଲା। ଅନ୍ୟପକ୍ଷରେ ସେହି 5ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରି ହାଇଦ୍ରାବାଦ ସବା ଶେଷ ସ୍ଥାନରେ ରହିଛି। ସେପଟେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।